ଗ୍ରୀଷ୍ମପ୍ରବାହ ଆରମ୍ଭରୁ ସୃଷ୍ଟି ହେଲାଣି ପାନୀୟ ଜଳ ସମସ୍ୟା। ନିର୍ମାଣ 3 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଉନି ସ୍ୱଚ୍ଛଳ ଧାରା ଓଭରହେଡ୍ ପାଣି ଟାଙ୍କି। କାର୍ଯ୍ୟ ନେଇଥିବା ଠିକାଦାର ଓ ପାନୀୟ ଜଳ ଯୋଗାଣ ବିଭାଗ ଗୋପ ସେକ୍ସନ କନିଷ୍ଠ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ନେଇ ଗ୍ରାମବାସୀଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ, ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସୋରବା ଗ୍ରାମ ପଞ୍ଚାୟତ ଓଟାଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆରମ୍ଭ ହୋଇପାରୁନି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ସ୍ୱଜଳ ଧାରା ଅନୁଯାୟୀ ଓଟାଙ୍ଗ ଗ୍ରାମରେ ଥିବା 70ରୁ ଉର୍ଦ୍ଧ୍ୱ ଘରକୁ ଟ୍ୟାପ୍ ମାଧ୍ୟମରେ ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଅସାଧୁ ଠିକାଦାର ମନମୁଖୀ ନିମ୍ନମାନର କାର୍ଯ୍ୟ କରିବାକୁ ନିର୍ମାଣ ପାଣି ଟାଙ୍କିରୁ ପାଣି ବାହାରୁଛି। ଏଥିସହିତ ପାଇପଲାଇନ୍ ଓ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗିଗଲାଣି। 3 ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ଯୋଗାଣ ବ୍ୟବସ୍ଥା ହୋଇପାରୁନି। ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କୁ ସହଯୋଗ କରୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ନିର୍ମମ ଭାବରେ କାମ ଅଧା କାମ କରି ବର୍ତ୍ତମାନ କଣ୍ଟ୍ରାକ୍ଟର କୌଣସି ଦେଖା ନାହିଁ। ଆଉ ଆମର ଗ୍ରାମର ଅସୁବିଧା ଯୋଗୁଁ ମାନେ ଗ୍ରାମର ବୋହୂମାନେ ବହୁତ ପାଣି ବିନା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ନଦୀ ନାଳ ଯେଉଁ ଆବର୍ଜନୀୟ ପାଣି ତାକୁ ବି ବ୍ୟବହାର କରୁଛନ୍ତି। ବହୁତ ରୋଗ ଆକ୍ରମଣ ବି ସଂକ୍ରମଣ ହେଉଛନ୍ତି। ଆଉ ତେଣୁକରି ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଏହି ପାଣି ଟାଙ୍କି ଆମର କାର୍ଯ୍ୟ ଆରମ୍ଭ ହେଲେ ଆମେ ବହୁତ ଉପକୃତ ହେବୁ।
ଓଟାଙ୍ଗ ଗ୍ରାମର ନଳକୂପ ଆଇରନ୍ ଯୁକ୍ତ ହୋଇଥିବା ବେଳେ ଗ୍ରୀଷ୍ମପ୍ରବାହ ଆରମ୍ଭରୁ ନଳକୂପ ଗୁଡ଼ିକରୁ ପାଣି କମିବାରେ ଲାଗିଛି, ଯାହାକୁ ନେଇ ଗ୍ରାମବାସୀମାନେ ଚିନ୍ତିତ ହୋଇଛନ୍ତି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ କନିଷ୍ଠ ଯନ୍ତ୍ରୀ ଉର୍ବଶୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କଲାରୁ ଠିକାଦାର ଠିକ୍ ସମୟରେ କାର୍ଯ୍ୟ ସାରିନାହିଁ ଓ ବିଦ୍ୟୁତ୍ ସଂଯୋଗ ସମସ୍ୟା ଯୋଗୁଁ ଜଳ ଯୋଗାଣ ଆରମ୍ଭ ହେଉନାହିଁ। କିଛି ଦିନ ମଧ୍ୟରେ ପାଣି ବ୍ୟବସ୍ଥା କରାଯିବ ବୋଲି ଯନ୍ତ୍ରୀ କହିଥିଲେ।
ପାନୀୟ ଜଳର ଅସୁବିଧା ହେଉଛି। ଗାଁରେ ଗୋଟେ ଟ୍ୟୁବୱେଲ୍ ଚାଲୁନାହିଁ, ନଈରେ ଲୁଣି ପାଣି। ଯେଉଁ ସ୍ୱଜଳ ଧାରା ଆମର ହେଇଥିଲା, ସେ ପାଣି ଟାଙ୍କି ଲିକେଜ୍ କରିଛି, ତାର ବ୍ୟବସ୍ଥା ପତ୍ର କିଛି କରିନି। କଣ୍ଟ୍ରାକ୍ଟର ବାଟରେ ଯେଇ ବାଟରେ ସେ ତାଙ୍କର ସାଲା ସୁତୁରା ହେଇକରି ଏମିତି ଅବସ୍ଥା କରୁଛନ୍ତି। ଗାଁରେ ଗୋଟେ ଗୋଟେ ଜାଗାରେ ତାଙ୍କର ଲକ୍ ଖୋଲିବା ପାଇଁ ଗୋଟେ ଗାଡ଼ା ଖୋଲି ଦିଅନ୍ତି, ସେ ଗାଡ଼ାକୁ ପୂର୍ଣ୍ଣ ହେଲେ ତା ଭିତରେ ଗାଈ ଗୋରୁ ପଡ଼ିକି ଅତି ଅବସ୍ଥା ହେଉଛନ୍ତି। ଏମିତି ତାଙ୍କର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା ନୂଆ ସରକାର ହେଇଛି, ନୂଆ ସରକାର ପଦକ୍ଷେପ ଯାହା ନେବେ।
ଟାଙ୍କିର ସମସ୍ୟା ଆମେ ଆଉ କ'ଣ ଜାଣିବୁ? ସେମାନେ ତ କାର୍ଯ୍ୟକାରୀ କରିଥିଲେ, ଚଲାଉନାହାନ୍ତି ଆଜିକି 3 ବର୍ଷ ହେଲା। ଆମେ ଆଉ କ'ଣ ଜାଣିବୁ? ସେ ସିନା ଆମକୁ କ'ଣ କହିଥିଲେ ଆମେ ଜାଣିଥାନ୍ତୁ। ଗାଁରେ ତ ବିଲକୁଲ ପାଣି ନାହିଁ, ଆଉ ଟ୍ୟୁବୱେଲରୁ ପାଣି ବାହାରୁନି, ଆଉ ନଈରେ ତ ବର୍ତ୍ତମାନ ଲୁଣି ପାଣି, ଆଉ ଆମେମାନେ ତ ପାଣି ପିଇବାକୁ ପାଉନୁ। ଆଉ ସରକାର ତ ତା ନୂଆ ସରକାର ଆସିଲା, କିନ୍ତୁ ତାର କିଛି ପଦକ୍ଷେପ ବି ନେଉନାହାନ୍ତି। ସେମାନେ ଯଦି ପଦକ୍ଷେପ ନିଅନ୍ତେ ତାହେଲେ କିଛି ହୁଅନ୍ତା। କେଜାଣି ସେମାନେ କ'ଣ କାର୍ଯ୍ୟକାରୀ କରିବେ କି ନ କରିବେ ସେମାନେ ଜାଣିଥିବେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।